ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏକ ଲୁଗା ଦୋକାନରୁ ଅଭିନବ ଉପାୟରେ 60,000 ଟଙ୍କା ଲୁଟି ନେଲେ ଲୁଟେରା। ସୋର ଆଶ୍ରମ ଛକ ନିକଟରେ ଥିବା ଲାଇଫଷ୍ଟାଇଲ ଲୁଗା ଦୋକାନରୁ ଗତକାଲି ସନ୍ଧ୍ୟାରେ ଚାରିଜଣ ଲୁଟେରା ଆପାଚି ଓ ପଲସର ବାଇକ୍ରେ ଆସି ଲୁଗା କିଣିବା ବାହାନା କରି ଦୋକାନରେ ପଶି ଲୁଗା କିଣିଥିଲେ। ପରେ ଲୁଗା କିଣା ବାବଦକୁ 500 ଟଙ୍କା ଦେଇଥିଲେ। ଦୋକାନୀ ଜଣକ 100 ଟଙ୍କା ଫେରସ୍ତ କଲାବେଳେ ସେ ଦୁଇ ଖଣ୍ଡ 50 ଟଙ୍କିଆ ମାଗିଥିଲେ। ଫଳରେ ଦୋକାନୀ ଜଣକ 50 ଟଙ୍କିଆ ବାହାର କରୁଥିବା ସମୟରେ ଲୁଟେରା ଜଣକ ଦୋକାନୀଙ୍କ କ୍ୟାସ୍ ବାକ୍ସରେ ଥିବା ପୁରା 500 ଟଙ୍କିଆ ବଣ୍ଡଲ ଉଠାଇ ଫେରାର ହୋଇଯାଇଥିଲେ। ଲୁଗା ଦୋକାନ ମାଲିକ ରାଜେନ୍ଦ୍ର ଅଗ୍ରୱାଲ ସୋର ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରୁଛି।
2:30 ସମୟରେ ଚାରିଜଣ ପିଲା ଦୁଇଟା ବାଇକ୍ରେ ଆସିକି ଆଶ୍ରମ ଛକ ପାଖରେ ଆମ ଲୁଗା ଦୋକାନରେ ଲୁଗା କିଣିବା ବାହାନାରେ ଆଉ ଲୁଗା କିଣି ସାରିକି ଆଉ 50 ଟଙ୍କିଆ ଚେଞ୍ଜ ବାହାନାରେ ଡ୍ରୟରରେ ହାତ ଲଗେଇକି 60,000 ଟଙ୍କା ଗାୟବ କରିନେଇଥିଲେ।
ଆଜ୍ଞା, ତ ଆପଣ ତ ସେ ଭିଡ଼ିଓରେ ବି ଆପଣଙ୍କ ବାପା ବି ଅଛନ୍ତି ସେ ଜାଗାରେ।
ଆଜ୍ଞା।
ସେ କାହାର ଅବହେଳା ଆଜ୍ଞା?
ସେଟା ସେମାନେ ହେପାଟାଇଜ୍ କରି ନେଇଛନ୍ତି ସେମାନେ।
କାହିଁକି ଆପଣ ତ ନିଜସ୍ୱ ଅବହେଳାରୁ କାହିଁକି ମାନେ ପୋଲିସ
ଖାଇବା ଟାଇମ୍ରେ କେହି ନଥିବା ଅବସ୍ଥାରେ ସେମାନେ ନେଇଛନ୍ତି ସେଟା।
ନା, ଆପଣ ତ ସେ ଭିଡ଼ିଓ ତ ଅଛନ୍ତି, ଭିଡ଼ିଓଟା
ମେ ବି ସେ ହେପାଟାଇଜ୍ ହିସାବରେ କ'ଣ କରିକି ନେଇଛନ୍ତି। ଆପଣ ସେ କ୍ଲିୟର ଭିଡ଼ିଓ ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ।
କ'ଣ ଅଭିଯୋଗ କଲେ?
ହଁ, ଥାନାରେ ଅଭିଯୋଗ କରାହେଇଛି ଆଉ ସେ କହିଛନ୍ତି ଆମେ ଯାଞ୍ଚ କରିବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।